ଦେଖ ସାଙ୍ଗମାନେ, ପୁଣି ଆମର ଆସିଛି ହାରି ଭୋଜି ଆଜି।
ପଲିଥିନ ଅନ୍ତ ଗୁଜୁରା ଫୋଡ଼ା ହେଉଛି, ଭାତ ବାହାରିବ।
ପୋଷ୍ଟମର୍ଟମ ହବ। ଦେଖନ୍ତୁ, ଏଇଟା ହେଉଛି ଖଟାଟା, ଏଇଟା ଚିକେନଟା, ଏଇଟା ଡାଲି, ଏଇଟା ହେଉଛି ମୁଢ଼ି ଘାଣ୍ଟ।
ଘାଣ୍ଟଟେ।
ଆଉ ଏଇଟା ତ ଆପଣମାନେ ଜାଣିଥିବେ ପାସ୍ତା, ଆଉ ଏଇଟା ଭାତ। ଆଉ ଏ ଧନ, ହାତ ପଶିଯିବ।
ବାହାରୁନି ଆଉ। ତାଙ୍କ ଅନ୍ତ ଗୁଜୁରାରୁ।
ଏଇଟା ସବୁ କିଲିକିଆ ଜରି ନୁହଁ, ପାର୍ସଲ ଦେବା ପାଇଁ ସବୁ କିଲିକିଆ ଜରି। ଆଉ ମୁଣ୍ଡ ତାଙ୍କର ନା ଆଉ ନୁହଁ।
ଠିକ୍, ଯାହାକୁ ଯେତିକି ଆଉ ଯାହାହେଲେ ପରିବାରର ସମସ୍ତେ ଆସିବେ, ଆଉ ଅଧିକ ଅଧିକ ଦେଇକି କ'ଣ କରିବେ? ଯେତିକି ଦରକାର ସେତିକି ହେଲା। ମୁଁ ଏଇଟା ପୁରେଇ ଦେଉଛି।
ଶିରିଣୀ ଭୋଗ, ଶିରିଣୀ ଭୋଗ।
ଜନ୍ମଦିନ ଆଜି ହବ ହବନି, ହବ ହବନି, ହବ ହବନି।
ଏଇଠି ଦୀପାଲି, ଗୋଟେ ତାଟିଆଟା ଦେଲୁ। ଏଇଟା ଦିଅ।
କହୁଛି ହବ ହବନି, ହବ ହବନି।
ଏଇଟା ଦିଅ।
ଆଇଲେ କେତେବେଳକୁ କଲୁ? 4ଟା ବେଳକୁ ଗଲେ ଯେମିତି ତାଙ୍କ ନେଇକିରି ସବୁ ବାରଶହ ତ ସେଠୁ ରାଗିକି ମୁଁ କହିଲି ଆଉ ଯିବାନି, ଏଥର ମାଳା କରିଦବା ଆଜି।
ମାଳା କରିଦବା ନା?
ପାଲା କଲୁ। ତାଙ୍କର ବା 4ଟା ବେଳକୁ ଗଲେ ବାରଶହ ନେଇକି, ମାନେ ତାଙ୍କ ଯିବେ ଅଢ଼େଇ ଘଣ୍ଟା, ଆସିବେ ଅଢ଼େଇ ଘଣ୍ଟା, 5 ଘଣ୍ଟା ହିସାବ ନା ଘଟଗାଁ ତାରିଣୀ ପଛକୁ ଜମାରୁ।
ଦେଇ ହେରିକା ଯାଇଛନ୍ତି?
ନା, ଆଜି ଗଲେ ଜିନିଷ ପତ୍ର ନେଇକି ବାହାର।
ରାଗିଲ କ'ଣ ପାଇଁ?
ଆଉ ଆମେ 4ଟା ବେଳକୁ ଯିବା, କେତେବେଳକୁ ଆସିମୁ? ମୁଁ କହିଲି ଦିନେ ଦିଟା ଏଇ ଯୋଉ ମଳାଶୟ ଯିବା ବାହାରିଲାନି।
କାହାର କଣ କି?
ହଁ, ସେ ତାରିଣୀ ପଛକୁ ଆଉ 20 କିଲୋମିଟର ପଛରେ। ଆଉ ଯେ ମୁଁ କହିଥିଲି ଯାଇଥିଲେ ଦିନରୁ ଆମେ 3ଟା 4ଟା ଭିତରେ ଆସିଥିଲେ ପାଲା କଥା। ତାକୁ ଅନାରେ ଆଗ ପଛେ ମୁଁ କାହାକୁ କିଛି କହିଲିନି। ମୁଁ କହିଲି ନା, କହିଲେ ବେତାଳିଆ ହେଇଯିବ, ଆଉ କାହାକୁ କିଛି କହିଲିନି। ସେଠୁ ଯାଇ କହିଲା।
ହେ ବା, ନେ ରଖିଦେ ଏଇଟା। ଆଉ ଶିରିଣୀ ଖାଇବ? ଦୀପାଲି, ଏ ଶିରିଣୀଟା ନେଇଯା, ରଖିଦେ। କେଉଁଠି ରଖିବା? ଏଇଠି ରଖିଦେବି? ନାଇଁ, ଘରେ ରଖିଦେବି। ଏଇଟା ଘରେ ରଖିଦେଉଛି। ଆଉ ରୋଷେଇ ଘରେ ଆଉ କେମିତି ପଶିବ? ମୁଁ ତ ଧଇଲିଣି। ଶିରିଣୀ ଭୋଗ ଆସିଗଲା, ପାଲା। ଏଇଟା କ'ଣ 16 ପାଲା? ଆମର ଭୋଜି ଖିଆ ଚାଲିଛି। ଏଥିରେ ଖାଲି ଛୋଟ ଛୋଟ ଚୁଙ୍ଗୁଡ଼ି ଦେଖନ୍ତୁ, ଏମିତି ଛୋଟ ଚୁଙ୍ଗୁଡ଼ି ଆଉ ଚୁଙ୍ଗୁଡ଼ି ମୁଣ୍ଡ ଫୁଣ୍ଡ ପଡ଼ିକି।
ଚୁଙ୍ଗୁଡ଼ି ମୁଣ୍ଡ ନା?
ନା, ସରି, ମାଛ ମୁଣ୍ଡ। ଥଟ୍ଟା କରୁଛୁ ନା?
ଥଟ୍ଟା ନୁହଁ, କରେକ୍ସନ୍।
ଭୋଜି ଚିକେନ ଅବସ୍ଥା ପୁରା ଏଇଆ। ଖାଲି ଆସିବ, କଣ୍ଟା ପିସ୍ ନାହିଁ।
କଣ୍ଟା ପିସ୍ ଯାଏ କୁଆଡ଼େ?
ହୁଁ।
କଣ୍ଟା ପିସ୍ ଯାଏ କୁଆଡ଼େ?
ସରିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଟିକେ ନମ ହେଇପଇଲୁ ମା, ଟିକେ ନମ ହେଇପଇଲ। ହଁ, ତ ସମସ୍ତେ କେମିତି ଅଛ? ଭଲ ଭୋ ହଉ। ଆମର ଭାତ ହେଲାଣି, ଭାତ ହେଇଛି,
ଡାଲି ହେଇଛି।
ଭାତ ହେଇଛି ଆମର। କାଲି ରୋଷେଇ ହେଇନଥିଲା, ଭୋଜି ଆସିଥିଲା। ଆପଣମାନେ ଦେଖିବେ ଭିଡ଼ିଓରେ ଭୋଜି ଆମର କେତେ ଆସିଥିଲା। ତ ଆମେ କାଲି ଭୋଜି ଖାଇ ନେଇଥିଲୁ, ସମସ୍ତେ ବି ଭୋଜି ଖାଇଥିଲେ। ଆଉ ଏବେ ଆମର ଭାତ ବସିଯାଇଛି ଆଉ ପରିବା କଟା ହେଉଛି। ମୁଁ ତ ଗଦେ ଗାଧେଇ ସାରିକି ପୁଣି ଏବେ ପାଣି ଆସିଲାଠୁ ପୁଣି ଆଉ ଥରେ ସଫା କରିଦେଲି। ଆଉ ଓହୋ, ଏ ବୋଉଟା ଟିକେ କହିଲୁ, ଏ ବୋଉ ବୋଉଟା। ଏବେ ଦେଖ, ମା ଆଳୁ ବସେଇ କାଟୁଛି ଡାଲମା ପାଇଁ। ଡାଲମା ହେବ, ଗରମ ବସିଛି। ଆଉ ନିଲଜି ଶାଗ କଳମ ଶାଗ ମିଶେଇକି ମୁଁ 10 ଟଙ୍କା ରଖିଦେଇଥିଲି 2 ବିଡ଼ା। ଆମେ ତିନି ଜଣ, ତିନି ଜଣ ଚାରି ଜଣ ଖାଇବୁ ତ ତାକୁ ଟିକେ ଭାଜିଦେବୁ ଆଉ ଲଙ୍କା ଭଜା ହେବ ଟିକେ। ଆଉ ଝିଅ କହିଲୁ ଆଉ
ଆଉ କିଛି ଭଜା କରିବାନି।
ଆଉ ଭଜା ମୁଁ କହୁଛି, ସେ ମନା କରୁଛି କିଛି କରିବା ପାଇଁ। କାଲିର ଯେଉଁ ଶିରିଣୀ ଥିଲା, ଆସିଥିଲେ ସେ ପିଇସା ଦେବା ପାଇଁ, ଯେଉଁ ଶିରିଣୀ ଥିଲା ତାକୁ ଟିକେ ଖାଇଲୁ ଯେ ସେମିତି। ଆଉ ପେଟରେ ଭୋକ ରଖିକି ଚାପିକି ରହିବାକୁ ପଡ଼ୁଛି। ମା, ତୁ ଖାଇବୁ ନା?
ଜଳଖିଆ ଦିଟା ଫୋନ୍ କରିଥିଲି।
ଜଳଖିଆ କେଉଁଠୁ? ଆମ ପା ଏଠି ସୁଶାନ୍ତ ଭାଇ କତିରେ ନାହିଁ, ନହେଲେ ମୁଁ ତା ବଇଥାନ୍ତି ଯେତେବେଳେ ଆମେ ଏଇଟା ତାଙ୍କର ଖୋଲୁନାହାନ୍ତି। ଆଉ ହେଟିକି ଯେ ହେଟିକି ଆଉ ତାଙ୍କର ସକାଳୁ ସରିଥିବ। ତାଙ୍କ କ'ଣ ଅଣସୁଧିଆ ହେଇଛି। ଆଜ୍ଞା ଆଜ୍ଞା, ଏପଟେ ଡାଲମା କଟା ହେଉଛି, ଡାଲମା ପାଇଁ ଆଳୁ। ଏପଟେ ଭାତ ଆମର ବସି ଯାଇଛି। ଭାତ ଖାଲି ଫୁଟ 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 ହେଉଛନ୍ତି। ଏ ଭାତ ଫୁଟ ଫୁଟ ହେଉଛନ୍ତି। ଏପଟେ ଗରମ ପାଣି ଛୁଆଙ୍କ ପାଇଁ ରଖାହେଇଛି। ଆମର କାଲିର ପରିବା ସବୁ ଆସିଯାଇଥିଲା, ପରିବା ସବୁ ଆଜି ପଶିଛି। କେଉଁଠି ଅଛି ଏରା? ମଟର ଆଉ ବନ୍ଧାକୋବି, ଏଠି ଭେଣ୍ଡି, କଲରା, ବାଇଗଣ, ଟମାଟୋ, ଆଉ ଏଠି ତଳେ ବିମ୍ ଅଛି, ଉପରେ ଜହ୍ନି ଅଛି। ଏଠି ଦେଖନ୍ତୁ, କଦଳୀ ପାଚି ଯାଇଛି ପୁରା। ଗୋଟେ ଫେଣା ଯେଉଁ ମାଉସୀ ଘରୁ ଆସିଥିଲା, ସେ ଫେଣାଟା ପୁରା ପାଚି ସାରିଲାଣି। ଏରା ଦୀପାଲି, ଖାଉନୁ କଦଳୀ? ତ ଭାଇକି ଦୁଇଟା ଦେଇଥିଲେ, ଖାଇଦେଇଥିଲେ। ପଡ଼ିଛି। ଚାଲ ଯିବା, ଦେଖିବା ଧନ ଆମର କ'ଣ କରୁଛନ୍ତି। ପାଗଟା ତ ପୁରା ମସ୍ତ ଦେଇଛି। ଆମ ବୋଉ ନାହାନ୍ତି, ବୋଉ ବୋଧେ ଆଜି ଆସିବେ କି କ'ଣ। ସମସ୍ତେ ତାଙ୍କ ଯେଉଁ ବନ୍ଧୁବାନ୍ଧବ ସବୁ ଯାଇଥିଲେ, ଆଜି ଆସିବେ। ଆଉ ଓଏ ଓଏ, कहाँ जाइए? ଓଇ ଧନ, ଆ କାହିଁ ଗାଇ ପଳେଇଲା, ପଳେଇଲା ଗାଡ଼ି। ଏମିତି ବୋଉ ଆଜି ଆସିବେ। ଆଉ କେତେବେଳେ ଆସିବେ? କ'ଣ କନ୍ଦମୂଳ ମୁଁ ଜାଣିନି ନୁହଁ। ଆଉ ଛୁଆ ଆମର ଖେଳୁଛନ୍ତି, ଖାଇନାହାନ୍ତି ଦୁଇ ଜଣ ଯାକ, ତ ଖାଲି ଗେଁ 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 ହେଉଛନ୍ତି। ଏଠି ଏଠି ଖେଳୁଛି, ସେ ତାର ସିଆଡ଼େ ବୁଲୁଛି ନଙ୍ଗୁ ପଙ୍ଗୁ ହେଇକି। ପାଣି ଲାଗୁଛି, ବାଡ଼େଇବି। ହଁ, ଖିଆ ପିଆ କିଛି ହେଇନି, ଭୋକ ହେଲାଣି, କ'ଣ ଟିକେ ଖାଇଦେଲେ ହୁଅନ୍ତା। ଅମୁଲ ସରିଯାଇଛି, ଅମୁଲ ଥିଲେ ଟିକେ ଚାହା ଫାହା କରିଦେଇଥିଲେ ଟିକେ ଭଲ ହେଇଥାନ୍ତା। ଚାହା, ବିସ୍କୁଟ, ସେଉ ପକେଇ ଦେଇକି ଖାଇ ଦେଇଥାନ୍ତେ। ମୁହଁ ଦେଖେଇବୁ? ସେ ଟିକେ ମୁହଁ ଦେଖେଇବ। ସାଙ୍ଗମାନେ, ମୋ ପୁଅ ମୁହଁଟାକୁ ଟିକେ ଦେଖିଦିଅ, ଦେଖିଦିଅ ଟିକେ। କହିଲୁ ହାଏ, ନମସ୍କାର ହେଇପଡ଼, ନମସ୍କାର। ହଁ। ଝିଅ ତୁ ପଚାରିଲୁ ବାବୁ ବାବୁ। ହଁ, ଏ ଝିଅ ବାବୁ। ଛୋଟ ଛୁଆ ଯୋଉଠି ଦେଖୁଛି ପଚାରୁଛି ଖାଲି ଡାକିକି, ଏ ଝିଅ ବାହାବୁ ବାହାବୁ। ଯେ ତା ଝିଅ ପଳେଇଲା, ବାହାବୁ ପଚାରୁଛି। ଏମିତି ସବୁ ଚାଲିଛି। କ'ଣ ରୋଷେଇ କେତେବେଳେ ସରିବ, ଖିଆ ପିଆ ହେବ ଟିକେ। କାଲିର ଭୋଜି ତ ଆସିଥିଲା ଯେ ଚିକେନ୍ ଟିକେ କଞ୍ଚା ହେଇଥିଲା, ବ୍ଲଡ଼ ବହୁଥିଲା, ମାନେ ଚିକେନ୍ ଭିତରୁ ମାନେ ଖାଇଲା ବେଳକୁ ମାଂସ ଭିତରୁ ଟିକେ ସିଝି ନଥିଲା, ମାନେ ଗଣ୍ଠି ଗଣ୍ଠି ଯେତିକି ଖାଇବା ସେଥିରୁ ବ୍ଲଡ଼ ଟିକେ ଏମିତି ଦେଉଥିଲା। ଆଉ ସେଟା ଶୁଖେଇକି ଆଉ ଖାଇଲୁନୁ ଦୁଇ ଜଣ, ଖାଲି ପାସ୍ ଟିକେ ଖାଇକି ରହିଛୁ। ଆଉ ଆଜି ସକାଳୁ ସକାଳୁ ଭୋକ ଲାଗିଲାଣି କଷିକି। ନାହିଁ, କ'ଣ ଦୁଇଟା ଖାଇଦେବା ଦେଖିବା। ଆଉ ଟିକେ କ'ଣ ଖାଇଦିଏ, ତାପରେ ରୋଷେଇ କ'ଣ କେମିତି ହେଉଛି, କ'ଣ କ'ଣ କଲୁ, ଖାଇଲା ବେଳେ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖାଅଛି। ଆମର ଇଟିଲି ଘୁଗୁନି ଆଇଛି। କ'ଣ ରଖିଥିଲା ଦୋକାନରେ, ସେ ଖାଇନଥିଲା ନା କ'ଣ? ଉଠିଲି ବା। ହଁ, ଦେବି ଦେବି, ରହ, ବସ। ଇଟି ଖାଇବୁ? ଇଟି ନେ। ଘୁଗୁନି ଇଟିଲି ଖାଲି ନୁହଁ ମାଲୋ, ଇଏ କିଛି କରେଇ ଦେଇଛି, ମାନେ ଦଳା ଦଳି କରିଦେଇଛି ସବୁ। ପାଚେଲି ଲଙ୍କାଟା ଟିକେ ମୋତେ ଭଲ ଲାଗେ, ଲାଲ ଲାଲ ଦେଖାଯାଏ ଦଳାରେ। ପିଆଜ ବି କାଟି ଦେଇଛି, ଟମାଟୋ ଡାଲମା ଫୁଟେଇବା ପାଇଁ ପିଆଜ ଟମାଟୋ ଡାଲମା ଭର୍ତ୍ତା ପାଇଁ କାଟି ଦେଇଛି। ଏଠି ଆମର ଲଙ୍କା ଭଜା ହେବା ପାଇଁ ଦେଖନ୍ତୁ, ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ନଷ୍ଟ ହେବନି, ମାନେ ଲଙ୍କାଟା ଖଣ୍ଡ ଖଣ୍ଡ ରହିଲେ କ'ଣ ଦିଫାଳ ହେଲେ ଆମ ଲଙ୍କାଟା ଚୋବେଇ ଖାଉନା, ସେଥିପାଇଁ ଟମାଟୋ ବି କାଟି ଦେଇଛି। ମସଲା ଭାତ ବି ରେଡ଼ି ହେଇଯାଇଛି ଆମର। ମୋ ପୁଅ ବର୍ତ୍ତମାନ ଶୋଇବ ବୋଲି ମୁଁ କାନି ଧରିକି ବୁଲିଲାଣି। ଚାଲ ଯିବା, ଶୋଇପଡ଼ିବ ଆଉ ଶୋଇବ ସାଙ୍ଗେ ସାଙ୍ଗେ। କ'ଣ ପାଇଁ ହବନି? କ'ଣ ପାଇଁ ହବନି? ପୁଅ ଲାଗି ଯାଇଥିଲା। ଏ ବତା ଫୁଲ ଦେଖନ୍ତୁ ମାନେ, ଆମର ଲଙ୍କା ଭଜା ରେଡ଼ି ହେଇଗଲା। ତା ଯେଉଁ ସ୍ମେଲ୍ ଆଉଛି।
କେମିତି ଦେଖାହେଉଛି ଖାଲି ଆପଣମାନେ ଟିକେ ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାହେଉଛି। ଖାଇଲେ ତ ଆହୁରି ପାଟିକୁ ଆଉ ଟେଷ୍ଟ ଲାଗିବ। ଏପଟେ ଆମର ରେଡ଼ି ହେଇଛି ଡାଲମା, ଏପଟେ ଆମର ଭର୍ତ୍ତା ରେଡ଼ି ହେଇଛି, ଆଉ ଏପଟେ ଲଙ୍କା ଭଜା। ସରିଲା ସବୁ ଆଉ ଭାତ ତ ହେଇଯାଇଛି, ଖିଆ ହେବ ଖାଲି। ସରିଲା ସବୁ କିଛି। ଏଇଥିରେ ମୁଁ କାଢ଼ିଦେବି ସବୁ। ଭାତ, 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 ଭାତ।
ଭାତ, ଭାତ।
ପଚାରୁଛୁ ଆହୁରି?
ପଡ଼ିବ, ପଡ଼ିବ।
ତ ପଚାରୁଛୁ।
ପଚାରୁଛି।
ଆଉ
ଭାତ, ଭାତ, ଭାତ କହିଦେଇଯାଉଛି।
ଧନ ଖାଇବେନି ନା ଧନ ଏଇନା କଡ଼େଇଟା ନେଇଯିବା।
କଡ଼େଇଟା ନେଇଯିବା।
କ'ଣ ପାଇଁ କହିଲୁ? ଯେଉଁ ଲଙ୍କା ଭଜା ହେଇଛି, ଯଦି ଏଇଥିରେ ଆଉ ତରକାରୀ କରିବା।
ରାଗୁଆ ହବ, ଭଲ ଲାଗିବ, କିନ୍ତୁ ଶୁଖିଯିବ।
ଡାଲମା ହେଲେ ଠିକ୍ ହବ ରାତିକି। ଡାଲି ଡାଲମା ହେଲେ ଠିକ୍ ହେଇଯିବ। ରଖିବା।
ଡାଲମା ତ ହବ ରାତିକି ଆଉ।
ଆଜି ସୋମବାର।
ସୋମବାର ନୁହେଁ କି?
ଠିକ୍ ଅଛି, କଡ଼େଇଟା ମୁଁ ଭଲ ରାମ୍ପି ରୁମ୍ପି ଦିଏ। ଖାଇବା ପାଇଁ ବାହାରି ପଡ଼ିଲୁ। ପୁରା ମୋର ରହିଯାଇଛି ସବୁ ଜିନିଷ ଆଇଟମ୍। ବାପା ଖାଇଦେଲେ, ବାପା ଆସିଲେ ଭାରି। ଆମେ ଠିକ୍ ବଢ଼ାବଢ଼ି କରିଥିଲୁ, ବାପା ଆସିଲେ, ବାପା ଖାଇଦେଲେ। ବାପା ସବୁ ବରା ପିଠା ସବୁବେଳେ ମେମ୍ବର ସବୁବେଳେ ତିନି ଚାରି ଆମର ରହୁଛି। ଆମେ ଖାଇଲା ବେଳେ ଖାଇବା ଭାତ, ଗରମ ଭାତ। କାଲି ଭୋଜିକି ଆଜି ଗରମ। ଏ ଭାତ।
ନିଅ, ନଉନ, ଖାଇବନି?
ଲଙ୍କା ଭଜା ଯୋଉ କଇଁଆ। ଭଲ ହବନି? କେତେ ପରିଶ୍ରମ କରି କରିଛେ, ବହୁତ ଭଲ ହବ।
ନାଇଁ, ଲଙ୍କାର ଏଇଟା।
ଆମେ ପୁଣି ଥରେ ଖାଇବା ପାଇଁ ବସି ପଡ଼ିଲୁ।
ଜୋତା ଓହ୍ଲାବେ? ସେ ଜୋତା।
ଜୋତା 5ଟା ଟାଇମ୍ ହେଲାଣି। ଏ ମାକୁ ଦେଇ ଯା ରାସ୍ତାକୁ।
ବା ଗଲୁ ରାସ୍ତାକୁ, ମା ପଳେଇଲେ। ଏମିତି କାଇଁ ହଉଛୁ?
ରାଗଟା ଚିଡଉଛି, ପିଠିରେ ବାହାର ଧରି ମୁତି ପକେଇଦିବ।
ବୁଲୁଥିଲା, ଏଇନା ଆସିକି ଏମିତି ହଉଛି। ଆଇ ହେରି, I ହେରି, ମାରିବ।
ଧୀରେ।
ଉଠୁ, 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 ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ। ବସିବୁ ଏଇଠି? ହବ। ଏ ଜୋତା ଗୁରା ଓହ୍ଲେଇ ଦେ, ଜୋତା ଓହ୍ଲେଇ ଦେ, ପାଦ ନ ପକେଇ ଦେବୁ।
ଆଉ ପୁଣି ଖାଇବା ପାଇଁ ବସି ପଡ଼ୁଛୁ। ସେ ସେମ୍ ଜିନିଷ। ଆଜି ସୋମବାର ଅଛି, ସନ୍ଧ୍ୟାବେଳେ ଦୁଇଟା ଖାଇଦେବୁ, ତାପରେ ରାତିରେ ଦେଖିବା କ'ଣ ଅଛି। ଚୁପ୍।